ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ତୁଳସୀ ଦାସ ଦେଖିଥିଲେ ବଣ ମଧ୍ୟରେ ଯେତେବେଳେ ଚିତ୍ରକୂଟରେ ଚନ୍ଦନ ଘୋରୁଥିଲେ ଭଗବାନ ରାମଙ୍କ ପାଇଁ, ସେ ଚନ୍ଦନ ଘୋରୁ ଘୋରୁ ଭଗବାନ ଆସିକି ଏଠି କ'ଣ କରିଛନ୍ତି? ସେ ଚନ୍ଦନ ନେଇକି ତୁଳସୀ ଦାସଙ୍କୁ ଦେଖ ଲଗେଇ ଦେଇଛନ୍ତି। ପ୍ରଥମ ଅବସ୍ଥା ଜାଣିପାରିଲେନି। ଚିତ୍ରକୂଟ କେ ଘାଟ ପର ଭାଇ ସନ୍ତନ କି ଭୀଡ଼, ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ଭୀଡ଼। ତୁଳସୀଦାସ ଚନ୍ଦନ ଘିସତେ, ତୁଳସୀଦାସ ଚନ୍ଦନ ଘିସତେ, ତିଲକ ଦେତ ରଘୁବୀର। ଜୟ ରାମ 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 ସୀତା ରାମ ରାମ ରାମ, ଜୟ ଜୟ ରାମ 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 ସୀତା ରାମ ରାମ ରାମ। ତୁଳସୀ ଦାସ କଣ କରିଛନ୍ତି? ଚନ୍ଦନ ଘୋରୁଛନ୍ତି ଆଖିକି ମୁଦିକି, ଯେମିତି କାକଭୂଷୁଣ୍ଡି ଆଖି ବନ୍ଦ କରିକି ରାମ ନାମ ନଉଥିଲେ, ଦେଖିପାରିଲେ ନାହିଁ, ସ୍ପର୍ଶ ଜାଣିପାରିଲେ ନାହିଁ। ତୁଳସୀ ଦାସ ଚନ୍ଦନ ଲଗେଇ ଦେଉଛନ୍ତି, ତୁଳସୀ ଦାସଙ୍କୁ ଭଗବାନ ଚନ୍ଦନ ଲଗେଇ ଦେଉଛନ୍ତି, ଦେଖିପାରିଲେ ନାହିଁ। ହନୁମାନ ଆସି କହିଲେ, ଦାସଜୀ ତୁମେ ଦେଖିଲ ତ? ନା ପ୍ରଭୁ, ମୁଁ ଜାଣିପାରିଲିନି। ନା କଣ ତୁମ ମସ୍ତକରେ ଚନ୍ଦନ କିଏ ଲଗେଇଛି ଜାଣିପାରିଲନି? ନା ନା, ମୁଁ ଦେଖିପାରିଲିନି। ନା ହଉ, ଏବେ କଣ କରିବା? ନା ପ୍ରଭୁ, ସଗୁଣ ରୂପ ଦେଖାଅ, ସେଇ ରାମ ଲକ୍ଷ୍ମଣ ଦୁଇ ଜଣ ଭାଇଙ୍କୁ ମତେ ଦେଖେଇ ଦିଅ, ମୃଗ ପଛରେ ଯାଉଥିବେ। ହନୁମାନ କହିଲେ, ହଉ ଦେଖ, ଏଇଠି ବସିଥା। କିଛି ସମୟ ପରେ ହନୁମାନ ଏ ରାମ ଲକ୍ଷ୍ମଣ ଗୋଟେ ମୃଗ ପଛରେ ଧନୁତୀର ଧରିକିରି ଶ୍ୟାମ ଗୌର ହେଇକିରି ଦୌଡ଼ୁଥିବେ, ତୁ ଦେଖିଦେବୁ। ସେଇଠି ଚିତ୍ରକୂଟରେ ଦେଖିଥିଲେ କି ସେ ସ୍ୱୟଂ ତୁଳସୀ ଦାସ ଭଗବାନ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ। କାକଭୂଷୁଣ୍ଡି ସେଇ ପ୍ରକାର ଭଗବାନଙ୍କୁ ସଗୁଣ ରୂପ ଚିନ୍ତା କରିଛି। ଲୋମଶ ଋଷିଙ୍କୁ କହିଛନ୍ତି, ଲୋମଶ ଋଷି ନାସ୍ତି ବାଣୀ ଦେଲେ, ତଥାପି କାକଭୂଷୁଣ୍ଡି ଜୟ ରଘୁବଂଶ ବନ ଜବନ ଭାନୁ, ଜନ ଧନ ଜଗୁଲ ଦହନ କୁଶାନୁ। ଜୟ ରଘୁବଂଶ ବନ ଜବନ ଭାନୁ, ଗହନ ବନ ଜଗୁଳ ଦହନ କୁଶାନୁ। ଜୟ ସୁର ବିପ୍ରଧେନୁ ହିତକାରୀ, ଜୟ ମଦ ମୋହ ଭ୍ରମ ଭୟହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାହେଲେ କଣ ହେଲା? କାକଭୂଷୁଣ୍ଡି ଯେତେବେଳେ ଏଡ଼ି ବସିଛନ୍ତି ଲୋମଶ ଋଷିଙ୍କ ପାଖରେ, ଲୋମଶ ଋଷି କଣ କରିଛନ୍ତି? ଦେଇପାରିଲେ ନାହିଁ, ସେ ସବୁ ଅଭିଶାପ ଦେଇଦେଲେ। କହିଲେ, ରେ ମୂର୍ଖ, ତତେ ଏତେ ବାର କହିଲେ ସୁଦ୍ଧା ତୁ ବୁଝିପାରିଲୁ ନାହିଁ, ତତେ ମୁଁ ଗୋଟେ ଚଣ୍ଡାଳ ପକ୍ଷୀ ଅଭିଶାପ ଦଉଛି, ହେଇଯା। ତେଣୁ ଚଣ୍ଡାଳ ପକ୍ଷୀ ହେଇଗଲା କିଏ? ସେ କାକଭୂଷୁଣ୍ଡି, ଯୋଉଟାକି କାଉ ରୂପରେ ସେ ଆଜି ବିଦ୍ୟମାନ ହେଇକିରି ଯୁଗ ଯୁଗ ଅମର ଲାଭ କରିଛନ୍ତି। କାକଭୂଷୁଣ୍ଡି ମହାଜ୍ଞାନୀ ହେଇଛନ୍ତି। ରାମଚରିତ ମାନସରେ କାକଭୂଷୁଣ୍ଡି ଗରୁଡ଼ କଥା ଅତି ଆନନ୍ଦର ସହିତ ଶଙ୍କର ଭଗବାନ କହିଛନ୍ତି। ତେଣୁ ସେ କାକଭୂଷୁଣ୍ଡି ଆଜି କଳିଯୁଗ ବିଷୟରେ ଲେଖିଛନ୍ତି। କଳିଯୁଗର ଲୋକମାନେ କଣ କରିବେ, କୋଉ ବାଟରେ ଯିବେ, ତେଣୁ ସେ କଣ ଭଜନ କରିଛି ପ୍ରଭୁଙ୍କ ପାଖରେ, ଏ ଗୋଟିଏ ଭଜନ ଆମେ ଦେଖିବା। କାକଭୂଷୁଣ୍ଡିର ପ୍ରସଙ୍ଗରେ ପ୍ରଭୁଙ୍କ ନାମରେ କି ସୁନ୍ଦର ଭାବେ ସେ ଗାଇଛି। ସମସ୍ତ ଦୁନିଆର ବ୍ୟକ୍ତିମାନଙ୍କୁ ଯିଏ ଭଗବାନଙ୍କୁ ଡାକେ ତାକୁ ଅନ୍ୟ ଲୋକମାନେ ପାଗଳ ବୋଲି କହନ୍ତି, ଯିଏ ପ୍ରକୃତ ବାଇଆ ତାକୁ ପାଗଳ ବୋଲି କହନ୍ତି, ଯିଏ ଧନରେ ମୋହ ଅଛି ସିଏ ବି ପାଗଳ, ଯିଏ ନାରୀ ପ୍ରେମରେ ମୋହ ଅଛି ସିଏ ବି ପାଗଳ, ଯିଏ ଘର ଦ୍ୱାର ଜମି ବାଡ଼ିରେ ମୋହ ଅଛି ସିଏ ବି ପାଗଳ। ତାହେଲେ କାକଭୂଷୁଣ୍ଡି କିଏ ପାଗଳ ନୁହଁ କହିଲା? ତାହେଲେ ଇଏ ସବୁ ଯଦି ପାଗଳ, ଯିଏ ଭଗବାନଙ୍କ ନାମକୁ ନେଉଛି ସେ ଏକ ପାଗଳ? ତା ନାହିଁ। ଗାଇ ଉଠିଲେ କାକଭୂଷୁଣ୍ଡି ଯେତେବେଳେ ପୁନର୍ଜନ୍ମ ପାଇଗଲେ ଲୋମଶ ଋଷିଙ୍କ ଦ୍ୱାରା, ବ୍ରାହ୍ମଣ ଶରୀରରୁ ପୁଣି ଚଣ୍ଡାଳ ପକ୍ଷୀ ହେଇ ଜନ୍ମ ହେଲେ, ତାଙ୍କ ଜ୍ଞାନ ମୁଁ କଟିନି, ଜ୍ଞାନ ବି ଅଛି। ଚାରି ଜନ୍ମର ଜ୍ଞାନ ସେ ପାଇଯାଇଛନ୍ତି। ସେ ଗାଉଛନ୍ତି, ହେ ଲୋମଶ ଋଷି, ତୁମେ ଯାହା କରିଛ ଭଲ କରିଛ, ମୁଁ ଏ କାକ ଶରୀରରେ ମୁଁ ହିଁ ସାରା ଜୀବନ ରହିବି, ମତେ ଆଉ କୋଉ ଜନ୍ମ ଦିଅ ନାହିଁ। ସେଠୁ ଗୁରୁଙ୍କୁ ମୁଣ୍ଡିଆ ମାରି ପୁନଶ୍ଚ କାକ ଭୁଷୁଣ୍ଡି ହେଇକରି ସେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ରେ ପାଗଲ ମନ, ରାମ ଭଜନ କର ତୋ ରାତି ଦିନ। ରେ ପାଗଲ ମନ, ରାମ ଭଜନ କର ତୋ ରାତି ଦିନ। ରେ ପାଗଲ ମନ, ରାମ ଭଜନ କର ତୋ ରାତି ଦିନ। जो सुख मिले राम भजन में, जो सुख मिले राम भजन में, सो सुख मिले न अमीर में। रे पागल मन, राम भजन कर तो रात दिन। जय हो। ଯୋଉ ସୁଖ ମିଳୁଛି ରାମ ଭଜନରେ, ସେଇ ସୁଖ ମିଳେ ନାହିଁ ଧନ ଯୌବନରେ। ସୁଖ ସମୟରେ ଯଦି ଭଗବାନଙ୍କୁ ଡାକିବା, ଦୁଃଖ ସମୟରେ ପ୍ରଭୁ ଆସିକି ପହଞ୍ଚିଯିବେ। जो सुख मिले राम भजन से, जो सुख मिले राम भजन में, सो सुख मिले न अमीर मेरे। पागल मन, राम भजन कर तो रात दिन। ରେ ମନ ଭାଇ, ଟିକେ ଚିନ୍ତା କରେ, ଶୋଇପଡ଼େ ନା ରେ। ଜୀବନ ତ ଅଛି ଶୋଇବାକୁ, ଯୋଉଦିନ ଶୋଇବୁ ସେଇଦିନ କେହି ଉଠେଇ ଦେବେନି। ତେଣୁ ଚଞ୍ଚଳ କାହିଁ ଶୋଇବାକୁ ଚିନ୍ତା କରୁଛୁ, କର୍ତ୍ତବ୍ୟ କରି ଚାଲେ। ସମୁଝ ଦେଖ ମନ ମିତ ପିୟରବା, ସମୁଝି ଦେଖ ମନ ମିତ ପିୟରବା। ଆରେ ମନ, ତୁ ଦେଖେ କିଏ ତୋର ବନ୍ଧୁ। ପିୟରବା ଯୋଉ ଭଗବାନ ପ୍ୟାରୀ, ସେ ହିଁ ବନ୍ଧୁ। समुझ देख मन मीत पियरवा, समुझ देख मन मीत पियरवा, आशिक हो कर सोना क्या रे। कहे कबीरा, कहे कबीरा, कहे कबीरा, सुनो भाई साधु। कहे कबीरा सुनो भाई साधु, बाहर नैनो क्यों खोले रे, बाहर नैनो क्यों खोले रे। तेरा साहेब है घट माही, तेरा साहेब है घट माही, जो जे हो तो पल्लव में, पल्लव में। खोजी हो तो तुरत मिले, खोजी होते तो तुरत मिले, पल भर की तलाश में। रे पागल मन, राम भजन कर तो रात दिन। रे पागल मन, राम भजन कर तो रात दिन। जो सुख मिले राम भजन से, जो सुख मिले राम भजन से, सो सुख मिले ना अमीर मेरे। पागल मन, राम भजन कर तो रात दिन। रे पागल मन, राम भजन कर तो रात दिन। ତାହେଲେ ଆମେ ରାତି ଦିନ ଭଜିବା ଯଦି ପ୍ରଭୁଙ୍କୁ ପାଇବା। ତେଣୁ ଆମେ କଣ କରିବା ଏ ସଂସାରରେ? କିନ୍ତୁ ମାନବ କଣ କରୁଛି? ଅଗମ୍ୟରେ ଗମନ କରୁଛି, ପ୍ରଭୁଙ୍କ କଥା ଶୁଣୁନାହିଁ। ଏତେ ପାରାୟଣ ହଉଛି, ଏତେ ନାମ ଗାନ ହଉଛି, ଏତେ ଭଜନ କୀର୍ତ୍ତନ ହଉଛି, କିନ୍ତୁ ମାନବ ପରିବର୍ତ୍ତନ ହଉନି। ଇଏ ଦୁଃଖଦାୟକ। ତେଣୁ କଣ ହଉଛି?
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ, ପାପେ ସକଲେ ଯିବେ ନାଶ। ମଣିଷ ଏଇଥିପାଇଁ ଅଳ୍ପାୟୁଷ ହେଉଛି, ବହୁତ ପାପ କରୁଛି, ଅନ୍ୟର ଧନକୁ ଲୋଭ କରୁଛି, ଅନ୍ୟକୁ ତଣ୍ଟି ଚିପିକି ରକ୍ତ ଶୋଷୁଛି। ତେଣୁ ରକ୍ତଖିଆ ମାନବ ଆଜି ଘରେ ଘରେ ଜନ୍ମ ହୋଇଛନ୍ତି। ଏମାନଙ୍କର କିପରି ଆୟୁଷ କଟୁଛି? ପାପର ଫଳ ନିଶ୍ଚିତ ଭୋଗ ଅଛି। ତେଣୁ ମାନବ କଣ କରୁଛି? ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦର ବିଚାର ନଥିବ, ଭେଦଭାବ ନଥିବ। ଅଗମ୍ୟରେ ଗମନ କରିବେ, ବେଦକୁ ନିନ୍ଦା କରିବେ, ବ୍ରହ୍ମ ଗୁରୁ ବ୍ରାହ୍ମଣ ଦେବତା ୟାକୁ ବେଖାତିର କରିବେ। ଏ ହେଲା କଳିଯୁଗର ମହିମା। ଶେଷୁ କଣ ହବ? ସମସ୍ତେ ମଦ୍ୟପାନ ଗୋଟେ ସ୍ୱତନ୍ତ୍ର ଗୋଟେ ନୀତି ହେଇଗଲାଣି ଏବେ। ଭଲ ମନ୍ଦ ଦିନ ବାହାରକୁ ଆଣି ମେଳା ମହୋତ୍ସବ, ଏଠି ଗୋଟେ ମଦ୍ୟପାନ ହଉଛି। ତାହେଲେ ଏ ଯୋଉ ମଦ୍ୟପାନ କେତେ ଦୂର ସଠିକ, ଏହା ଆମେ ଜାଣିବା। ମଦକୁ କରି ବଳିଆର, ନଥିବ ଜ୍ଞାନର ଗୋଚର। ମଦକୁ କରି ବଳିଆର, ନଥିବ ଜ୍ଞାନର ଗୋଚର। ମଦକୁ ବଳିଆର କରିକିରି ଜ୍ଞାନ ଗୋଚର ହରେଇ ମାନବ କଣ କରୁଛି? ବ୍ୟଭିଚାରରେ ମାତି ଯାଉଛି। ବ୍ୟଭିଚାରରେ ମନ ଦେବେ, ନାରୀ ହରଣେ ନିବେଶିବେ। ବ୍ୟଭିଚାରରେ ମନ ଦେବେ, ନାରୀ ହରଣେ ମଜିଯିବେ। ଗୁରୁ ବ୍ରାହ୍ମଣ ନ ମାନିବେ, ଗୁରୁ ବ୍ରାହ୍ମଣ ନ ମାନିବେ, ଅନ୍ୟାୟ ଧନେ ବଡ଼ ହେବେ, ଅନ୍ୟାୟ ଧନେ ବଡ଼ ହେବେ। ତେଣୁ ଅନ୍ୟାୟ ଧର୍ମରେ ଧନରେ ବଡ଼ ହେବେ। ସମସ୍ତେ ଏକାକାର ଗୋଟିଏ ଖଳା ଭିତରେ ରହିବେ। 22 ପାହାଚର ସୀମାଟାକୁ ଟପିବେ, 22 ପାହାଚ ବୋଲି ଭାବିବେ ନାହିଁ, ସମସ୍ତେ ଗୋଟିଏ ପାହାଚ ବୋଲି ଭାବିବା। ଉଚ୍ଚ ମାନବ ଯେ ଶିଖର ଦେଶକୁ ଚଢ଼ିଯାଏ, ତଳେ ଲକ୍ଷ ଲକ୍ଷ ଲୋକ ଥିଲେ ଜ୍ଞାନୀ ଲୋକ ସମସ୍ତଙ୍କୁ ସମାନ ଦେଖାଯାଏ। କିନ୍ତୁ ଅଜ୍ଞାନୀ ଲୋକ ପାଦ ତଳକୁ ଚାହିଁକି କହୁଛି ମୁଁ କେତେ ବଡ଼, ମୋ ଆକାଶରୁ କେତେ ବଡ଼, 5 ଫୁଟ 4 ଫୁଟ ହେଇଛି, କେତେ ଉଚ୍ଚ ମୁଁ, ଏତେ ଅହଙ୍କାର ମାନବର। କିନ୍ତୁ ଯେ ଜ୍ଞାନୀ ଲୋକ ଆକାଶ ମାର୍ଗରେ ଗଲା ସମୟରେ ସବୁ ଲୋକ ଯଦି ସମାନ ଦେଖାଯାଆନ୍ତି, ଜ୍ଞାନୀଙ୍କ ପାଖରେ ସବୁ ଲୋକ ସମାନ ହେଇଥାନ୍ତି।
କି ସୁନ୍ଦର ଏ ଚକାଡୋଳା ଦଶ।